ରାଉରକେଲାରେ ବଢ଼ିବାରେ ଲାଗିଛି ବର୍ଡ ଫ୍ଲୁ ଆଶଙ୍କା। ସିଆଇଏସ୍ଏଫ୍ କଲୋନୀରେ ଆଜି ପୁଣି ବହୁ ସଂଖ୍ୟାରେ କାଉ ମରି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏଠାରେ କୁକୁଡ଼ାଙ୍କୁ ବର୍ଡ ଫ୍ଲୁ ହୋଇନଥିବା ପଶୁ ସମ୍ପଦ ସଚିବ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ କେନ୍ଦୁଝରରେ କାଉ ଏବଂ କେନ୍ଦ୍ରାପଡ଼ାରେ କୁକୁଡ଼ା ମଡ଼କ ନେଇ ଲୋକେ ଆଶଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି।
ରାଉରକେଲା ଇନ୍ଦିରା ଗାନ୍ଧୀ ପାର୍କ ଚିଡ଼ିଆଖାନାରେ ଭୁବନେଶ୍ୱରରୁ ଆସିଥିବା ବିଶେଷଜ୍ଞ ଦଳ ସାଙ୍ଗରେ ଅଛନ୍ତି ରାଉରକେଲା ଏଡିଏମ୍ ଓ ଡିଏଫ୍ଓ। ଚିଡ଼ିଆଖାନାରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହେବା ପରେ ବଞ୍ଚିଥିବା ପେଲିକାନର ରକ୍ତ ନମୁନା ପଠାଇବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ବିଶେଷଜ୍ଞ ଟିମ୍। ପରେ ସିଆଇଏସ୍ଏଫ୍ କଲୋନୀକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଏଠାରେ ଆଜି ପୁଣି 20ଟି କାଉ ମରିପଡ଼ିଥିବା ଦେଖିବାକୁ ମିଳିଥିଲା। ସହରରେ ବାର୍ଡ ଫ୍ଲୁ ଆଶଙ୍କା ବୃଦ୍ଧି ପାଉଥିବା ବେଳେ ଏହାର ମୁକାବିଲା ଲାଗି ଆଜି ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି।
ସେଫ୍ଟି ମେଜର୍ସ ହେଉଛି, ଯେଉଁଠି ଧରନ୍ତୁ ଗୋଟେ କାଉ ମରିଯାଇଛି, ତାକୁ ସେଇଠି ସେଇ ଜାଗାରେ ଆମେ ଆଜି ସେ ଟିମ୍ ମ୍ୟାଡ଼ାମଙ୍କ ଅଧ୍ୟକ୍ଷତା ଯେଉଁଟା ହେଲା, ତାଙ୍କୁ ସବୁ ଆଡ଼ଭାଇସ୍ କରାହେବ। ଟିମ୍ ଆମେ ତାଙ୍କୁ ମଧ୍ୟ ଟ୍ରେନିଂ ଦେଇଦେବୁ how to dispose that crow. ସେଇଠି ତାକୁ ପୋଡ଼ି ଦିଆହେବ ଏବଂ ସେଇଠି ତାକୁ ପୋତି ଦିଆହେବ, ବ୍ଲିଚିଂ ପକାଇ ଦିଆଯିବ।
ଭେଟେନାରୀ ଡିପାର୍ଟମେଣ୍ଟ ତାଙ୍କ ତରଫରୁ ଅଲରେଡି ଗୋଟେ ସ୍କ୍ୱାଡ୍, ଚାରିଟା ସ୍କ୍ୱାଡ୍ କରିଛନ୍ତି। ସେମାନେ 0 to 1 kilometer radius ଭିତରେ ସାମ୍ପଲ କଲେକ୍ସନ ତାଙ୍କ ଚାଲିଛି, ସର୍ଭେଲେନ୍ସ ଚାଲିଛି। From tomorrow onwards 1 to 10 kilometer ପାଇଁ ବି ସେ ସ୍କ୍ୱାଡ୍ କରିବେ and that squad preventive symptoms ଯେତିକି ଅଛି ସେ ଡିଟେକ୍ଟ କରିବା ପାଇଁ ସେମାନେ ବୁଲିବେ।
ସେପଟେ କେନ୍ଦୁଝର ଶିଶୁ ଭବନ ରୋଡରେ ଥିବା ଏକ ସ୍କୁଲ ନିକଟରେ କେତେକ କାଉ ମରିପଡ଼ିଥିବା ଦେଖିବାକୁ ମିଳିଥିଲା। ପଶୁ ସମ୍ପଦ ବିଭାଗ ପକ୍ଷରୁ ମୃତ କାଉଗୁଡ଼ିକୁ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି।
ସ୍କୁଲକୁ ପଶିଲା ବେଳକୁ ଗୋଟେ କାଉଟେ ଗଛ ଉପରେ ବସିଥିଲା, ହଠାତ୍ ପଡ଼ିଗଲା। ତାପରେ ଆମେ ଯେତେ ଉଡ଼େଇଲେ ବି ସେ ଉଡ଼ି ପାରୁନି। ତାମାନେ ଆମେ ଭାବୁଛୁ କି ନିଶ୍ଚୟ ବାର୍ଡ଼ ଫ୍ଲୁ ହେଇଥିବ।
ପଶୁ ସମ୍ପଦ ସଚିବ କହିଛନ୍ତି, ରାଉରକେଲାରେ କୁକୁଡ଼ାଙ୍କୁ ବାର୍ଡ ଫ୍ଲୁ ହୋଇନାହିଁ। କେନ୍ଦୁଝରରେ ଥଣ୍ଡା ଯୋଗୁଁ କାଉ ମରିଥିବା ସେ ସୂଚନା ଦେଇଛନ୍ତି।
ରାଉରକେଲା ଏବଂ ପାନପୋଷରେ ଯେଉଁ କୁକୁଡ଼ାର ବାର୍ଡ ଫ୍ଲୁ ହେଇନାହିଁ, ଯେଉଁ ଜୁରେ ଦେଖାଯାଇଛି ସେ ଗୋଟେ ଜୁ ଗୋଟେ ବର୍ଡ଼ର ହେଇଛି। କେନ୍ଦୁଝରରେ ଯେଉଁ କାଉ ମଡ଼କ ହେଇଥିଲା, ପ୍ରାଥମିକ ରିପୋର୍ଟ ଅନୁସାରେ ସେ ଥଣ୍ଡାରେ ମରିଛି।
ଏଣେ କେନ୍ଦ୍ରାପଡ଼ା ଖରନାସୀ ଗାଁରେ ଗତ 3 ଦିନ ଭିତରେ ଶତାଧିକ କୁକୁଡ଼ା ମରିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। ଏକ ଚାରିଜଣିଆ ବିଶେଷଜ୍ଞ ଦଳ ଗାଁରେ ପହଞ୍ଚି କୁକୁଡ଼ାଙ୍କ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ପାଟକୁରାରୁ ମନୋଜ ସ୍ୱାଇଁ, କେନ୍ଦୁଝରରୁ ପ୍ରଣୟ ପାଣି, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।